ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲ ଥିବେ ଏବଂ ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଭଲରେ ମଧ୍ୟ ଚାଲିଥିବ। ଫାଇନାଲି ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର, ଯେଉଁଟାକି OSAP and IRB ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଥିଲେ, ତା'ର ଫାଇନାଲ୍ ମେରିଟ୍ ଆସିଯାଇଛି। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛ, ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନ, 1 ମାର୍କ, 2 ମାର୍କ କିମ୍ବା 5 ମାର୍କ କିମ୍ବା 0.5 ଏମିତିରେ ଯଦି କଟିଯାଇଛ, ମନ ଦୁଃଖ କରିବାର ନାହିଁ। ଆମେ ଜିତୋଡ଼ ମେହନତ କରିଥିଲୁ। ନେକ୍ସଟରେ OISF, Odisha Police Constable, ତା ପାଇଁ ଆମେ ଟାର୍ଗେଟ୍ କରିବା। ଏଟା ହେଇନି, ଆଉ କିଛି ବଡ଼ ଥିବ ତ ଭଗବାନ କିଛି ତୁମ ଲାଇଫରେ ବଡ଼ କିଛି ରଖିଥିବେ, ତ ଭାବିବା କିଛି ଆବଶ୍ୟକ ନାହିଁ। ଏଟା ନ ହେଇଛି, ଆଉ ଗୋଟେ କ'ଣ ହେବ। ଏଇଠୁ ଯଦି ଆମେ ହାରାସ ହେଇଯିବା ତ ଲାଇଫରେ ମାନେ ଯେ ଯୁଦ୍ଧ କ୍ଷେତ୍ରକୁ ଆସୁଛୁ, ଆମେ ଯୁଦ୍ଧ କଲୁ, ଯୁଦ୍ଧରେ ହାର ଜିତ ଅଛି। ତ ଜୀବନରେ ହାରିବା ଗୋଟେ ପାର୍ଟ ଅଫ୍ ଲାଇଫ୍। ଯଦି ଆଜି ଆମେ ହାରି ଯାଇଛେ, ନେକ୍ସଟରେ ଜିତିବାକୁ ଆମେ ଚେଷ୍ଟା କରିବା। ଯଦି ଆଜି ଆମେ କନଷ୍ଟେବଲ ହାରିଛେ, କାଲି ଆମେ ସବ୍ ଇନ୍ସପେକ୍ଟର ଆପଣେଇ ନେଇଯିବା। ତ ଚାଲନ୍ତୁ, ଆଜିର ଡେଟ୍ରେ ଯଦି ଆମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା, ତଳକୁ ସ୍କ୍ରଲ୍ କଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଗୋଟେ ନୂଆ ପପ୍ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଲେଖା ହେଇଛି, "Click here to view battalion wise final selected list, select list post Sipahi Constable." ତ ସେଇଠି ପ୍ରଥମେ ତୁମେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରତ୍ୟେକଟି ଦେଖ, ଏଇଠି ଲେଖା ହେଇଛି OSAP ନା Odisha Police State Selection Board battalion wise final select list provisional for the post of Sipahi Constable 2024। ତ ସମସ୍ତ ଡିଷ୍ଟ୍ରିକ୍ଟର ନା, ସମସ୍ତ ଡିଷ୍ଟ୍ରିକ୍ଟ ନୁହେଁ, ସମସ୍ତ ବାଟାଲିୟନର ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତ ଆମେ ଗୋଟେ ଏଇଠି ଥର ଚେକଅପ୍ କରିଦେବା। ତ ଏଇଠି ମୁଁ ଧର ଢେଙ୍କାନାଳରେ ମୁଁ ଟଚ୍ କଲି। ଢେଙ୍କାନାଳରେ ଟଚ୍ କଲା ପରେ ଢେଙ୍କାନାଳର ଲିଷ୍ଟ ଡାଉନଲୋଡ଼ ହେଇଗଲା। ଯଦି ଢେଙ୍କାନାଳ ଲିଷ୍ଟ ଆମେ ଚେକ୍ କରିବା, ଦେଖ କେତେ ପିଲା OSAP first battalion ଢେଙ୍କାନାଳର PDFଟି ଇଏ ରହିଲା। ଢେଙ୍କାନାଳର PDFଟି। ଯେଉଁ ପିଲାମାନେ ନିଜ ରୋଲ୍ ନମ୍ବର ଟିକେ ଚେକ୍ କରିନେବ। URର ଦେଖ, ଏତିକି ଗୋଟି ପିଲା ସିଲେକ୍ସନ୍ ହେଇଛନ୍ତି। ନେକ୍ସଟ ଆମର SC category ପିଲା ଏତିକି ଗୋଟି, ଏତିକି ଗୋଟି, ପୁଣି ST ଗୋଟି, ଏତିକି ଗୋଟି କ'ଣ ହେଇଛନ୍ତି ସିଲେକ୍ସନ୍। ତେଣୁକରି ମନ ଦୁଃଖ କରିବାର ନାହିଁ। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛ, ସେମାନଙ୍କୁ many many congratulation for your new journey. ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନା, ନେକ୍ସଟରେ ବହୁତ ଗୁଡ଼ା ପୋଷ୍ଟ ବାହାରିବାର ଅଛି, ତ ତୁମେମାନେ ତା ପାଇଁ ପ୍ରିପାରେସନ୍ କର। OISF, next SSC GD ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ଆଗକୁ ବାହାରିବ। ତ ଏଇଠି ଯଦି ମୁଁ କୋରାପୁଟରେ ବି ତୁମମାନଙ୍କୁ ଦେଖାଇଦେବି, କୋରାପୁଟର ଇଏ ରହିଲା କୋରାପୁଟ। କୋରାପୁଟର ଯଦି ମୁଁ ଡାଉନଲୋଡ଼ କରିକି ତୁମମାନଙ୍କୁ PDF ସହିତ ମାଧ୍ୟମରେ ଜଣା, ଇଏ ରହିଲା ଆମର ଫାଷ୍ଟ IRB battalion Koraput. ଦେଖ, ଏଇଠି ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାହେଇଛି। ଦେଖ, ଆମର କୋରାପୁଟରେ ବହୁତ କମ୍ ପୋଷ୍ଟ ଥିଲା, ତ ଏଠି SC ଆଉ UR category ପିଲାଙ୍କର ଅଛି। ତ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛ, ତ ତୁମମାନେ ନିଜେ ନିଜେ ଭଲ ଭାବରେ ଚେକ୍ କରିବ। ତୁମମାନଙ୍କ ନାଁ ମାନେ ରୋଲ୍ ନମ୍ବର ନିଜେ ନିଜେ ଭଲ ଭାବରେ ଚେକ୍ କରିବ, ତୁମେମାନେ ସିଲେକ୍ସନ୍ ହେଇଛ କିମ୍ବା ନାହିଁ। ଇଏ ଥିଲା ଆଜିର ଅପଡ଼େଟ୍। ଯଦି ତୁମେମାନେ ଚ୍ୟାନେଲକୁ ଫାଷ୍ଟ ଆସିଛ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟରେ ରେଲୱେ ଗ୍ରୁପ୍ ଡି ଏବଂ OISF ସବୁର କ୍ଲାସେସ୍ ମୁଁ ପ୍ରୋଭାଇଡ଼ କରିବି, କରୁଛି ମଧ୍ୟ। ତ OISFର ପ୍ରିଭିୟସ୍ କ୍ଲାସେସ୍ ମୁଁ ପ୍ରୋଭାଇଡ଼ କରିଦେଇଛି ଏବଂ ତା'ର ସବୁର ପ୍ରାକ୍ଟିସ୍ ସେକ୍ସନ୍ ତୁମମାନଙ୍କ ପାଇଁ ଆଣିବି। ପ୍ରିଭିୟସ୍ ଆଉ ଏଇ railway group D with upcoming Odisha Police Constable ପାଇଁ। ରହିଲି, ଜୟ ହିନ୍ଦ, ଜୟ ଭାରତ।